ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ଆମମାନଙ୍କୁ ଦେଖିପାରୁଥିବେ, କାରଣ ଆମେ ଏବେ କ୍ରିକେଟ ଖେଳ ଆରମ୍ଭ କରିଦେଲୁ। ଏଇ ପଡ଼ିଆଟାରେ ଆମେ ସଦାବେଳେ କ୍ରିକେଟ ଖେଳୁ, କାହିଁକିନା ଏଇଟା ହେଉଛି ଆମ କଲୋନୀ ଭିତରେ ଏଇ ପଡ଼ିଆଟା, କଲୋନୀ ପାର୍କଟା ଏଇଟା। ଏଇ ପାର୍କଟାରେ କିନା ଆମେ କ୍ରିକେଟ ଖେଳୁ ବା ଭଲି ବି ଖେଳୁ। ତ ଏବେ ନାଇଟ୍ ଡ୍ୟୁଟି ଆମର ଚାଲିଛି। ତ ନାଇଟ୍ ଡ୍ୟୁଟି ଶେଷ କରିକି ଆସିକି ଆମେ ଏବେ ଏମିତିକା କ୍ରିକେଟ ଖେଳ ଆରମ୍ଭ କରିଦେଉଛୁ। ଏବେ ଆମର ପିଲା ଗୋଟେ ଗୋଟେ ହେଇକି ଆସୁଛନ୍ତି, କାରଣ ସବୁ ଯାକ ପିଲା ଆସିନାହାନ୍ତି ଖେଳିବା ପାଇଁ। ଆମେ ଦୁଇ ଚାରି ଜଣ ବର୍ତ୍ତମାନ ଆସିକି ୱିକେଟ୍ ଫିକେଟ୍ ପୋତିକି ଆମେ ଜଷ୍ଟ ଟିକେ ପ୍ରାକ୍ଟିସ୍ କରୁଛୁ। ଏବେ ଦେଖିପାରୁଥିବେ, ଆମର ପିଲା ପ୍ରାୟ ଆସିଲେଣି ହେରି। ତ ଖେଳ ଏବେ ଆରମ୍ଭ ହେବା ଉପରେ। ମୁଁ ଟିକେ ଭାବିଲି ସମସ୍ତଙ୍କୁ ଟିକେ କ୍ୟାମେରା ଟିକେ ପକେଇଦେବି। ତ ସେ ଭାଇ ଦେଖନ୍ତୁ, ପଛ ଆଡ଼େ କେମିତି ଡ୍ୟାନ୍ସ କରୁଛନ୍ତି, ବହୁତ ଖୁସି ଅଛନ୍ତି ସେ, କାରଣ ଖେଳ ହେଲେ ସମସ୍ତେ ବହୁତ ଖୁସି ହୁଅନ୍ତେ ନା। ବର୍ତ୍ତମାନ ପାଇଁ ଖେଳ ହେବା ପାଇଁ ଆମେ ସବୁ ରେଡ଼ି ହେଇଗଲୁଣି, କାହିଁକିନା ଏବେ ଭାଗ ଭାଗ କରାଯାଉଛି। ତ ଦୁଇ ସାଇଡ଼ ଆମର ପିଲା ହେବେ, ଯେଉଁ ଛିଡ଼ା ହେଇଛନ୍ତି, ଏପଟକୁ ଜଣେ ସେପଟକୁ ଜଣେ ହେବେ। ଦୁଇ ସାଇଡ଼ ଦୁଇ ଭାଗ ହେଇଗଲେ ତ ଦୁଇଟା ଟିମ୍ ବନେଇକି ଆମେ ଏବେ ଖେଳିବୁ। ତ ବର୍ତ୍ତମାନ ପାଇଁ ଆମର ଦେଖିପାରୁଥିବେ, ଭାଗ ବଣ୍ଟା ଚାଲିଛି। ଫାଇନାଲି ଏବେ ଭାଗ ବଣ୍ଟା ସରିଲା। ଏ ଦେଖିପାରୁଥିବେ, ଆମର ପିଲା ସବୁ କ୍ୟାମେରା ଆଗରେ ଆସିକି ଗିଲି ଗିଲି ଅଛନ୍ତି କେମିତିକା, କାରଣ କ୍ୟାମେରା ଆଗକୁ ଆସିବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତ ଏମିତିକା କିଛି ଆମର ଏବେ ଟର୍ଚ୍ଚ ପଡ଼ିବା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ତ ଟର୍ଚ୍ଚ ଆମର କେଉଁଥିରେ କିନା ପଡ଼ୁଛି ଏବେ ଦେଖନ୍ତୁ। ଇଏ ପୁରା ଦେଶୀ ଟର୍ଚ୍ଚ, ଇଏ ଆମର ଗୁଟୁକା ଜରିକିନା ଟର୍ଚ୍ଚ ପଡ଼ୁଛି। ଏବେ ଦେଖିପାରୁଥିବେ, ହିନ୍ଦୀ ଇଂଲିଶ ଡକା ହେଉଥିଲା, ବର୍ତ୍ତମାନ ପାଇଁ ହିନ୍ଦୀ ପଇଲା ଆମର। ଫାଷ୍ଟ ବ୍ୟାଟିଂ। ତ ଏବେ ଆମେ ବ୍ୟାଟିଂ କରିବା ପାଇଁ ରେଡ଼ି ହେଇଗଲୁଣି ଆମର। ତ ଏଠି ପିଲା କମ୍ ଆଜି ଅଛନ୍ତି, ସେଥିପାଇଁ ବ୍ୟାଟିଂ ବାଲା ଆଉ ବୋଲିଂ ବାଲା ସମସ୍ତେ ମିଶିକି ଫିଲ୍ଡିଂ କରିବେ। ଆଉ ଏମିତିକା କିଛି ଖେଳ ହେଉଛି। ଆଉ ଏବେ ଦେଖିପାରୁଥିବେ, ଆମର ଖେଳ ହେବା ପାଇଁ ପୁରା ରେଡ଼ି ହେଇଗଲେ। ତ ଲମ୍ବୁ ଭାଇ ଆମର ପ୍ରଥମେ ଯାଇଛନ୍ତି ବ୍ୟାଟିଂ। ତ ଏମିତିକା କିଛି ଆମର ବ୍ୟାଟିଂ ଚଲେଇଛନ୍ତି। ତ ଏବେ ଦେଖିପାରୁଥିବେ, ଆମର ବ୍ୟାଟିଂ ଚାଲିଛି। ବ୍ୟାଟିଂ ସାଇଡ଼୍ରେ କିନା ପିଲା ଆମର ଜୋରଦାର କରିକି ପିଟୁଛନ୍ତି। ତ ଏମିତିକା ଆମର କଲେଜ ଛୋଟିଆ ପଡ଼ିଆଟା। ତ ମୁଁ ଏଠି କ୍ୟାମେରା ପକାଉଛି, ତ ପ୍ଲସ୍ ଖେଳୁଛି ବି ଆସିକି। ତ ସାଇଡ଼୍ କିନା ମୁଁ ଏବେ ଛିଡ଼ା ହେଇଛି, କାରଣ ଆମର ବ୍ୟାଟିଂ ଚାଲିଛି। ତ ସେଥିପାଇଁ ଆମକୁ ଯେଉଁଠି ସଜେଇବେ, ଆମେ ସେଇଠି ହିଁ ଛିଡ଼ା ହେବୁ। ତ ମୁଁ ଟିକେ ଆସିକି ଏଠି ଟିକେ ମଜାମସ୍ତି କରିଦେଉଛି ତାଙ୍କମାନଙ୍କ ସାଙ୍ଗରେ। ତ ଏବେ ଦେଖିପାରୁଥିବେ, ମୁଁ ପଏଣ୍ଟରେ କିନା ଛିଡ଼ା ହେଇଛି। ଆମର ଲମ୍ବୁ ଭାଇ ଏବେ ବ୍ୟାଟିଂ କରିବା ପାଇଁ ରେଡ଼ି ହେଇଗଲେ। ଆରେ ଭାଇ, ଗଲା ୱିକେଟ୍ କେତେ ଖସିଗଲା। ଆଉ ୱିକେଟ୍ ଖସୁ ଖସୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ହାତରୁ ବ୍ୟାଟ୍ ଛଡ଼େଇକି ଆଣିଦେଲି। ବର୍ତ୍ତମାନ ପାଇଁ ମୁଁ ବ୍ୟାଟିଂ ପାଇଁ ରେଡ଼ି ହେଇଯାଇଛି। ଏ ଦେଖିପାରୁଥିବେ, ହଁ, ପ୍ରଥମ ବଲ୍ଟାରେ କିନା ମୁଁ ରନ୍ କାଢ଼ିଦେଲି। ତ ଏମିତିକା କିଛି ଆମର ଖେଳ ଚାଲିଛି ଭାଇ। ଏ ଭାଇ ଆମର ଆସିଲେ ହେରି, ବର୍ତ୍ତମାନ ପାଇଁ ଫେଷ୍ଟ ଲାଇନ୍ କରିବେ। ବ୍ୟାଟିଂ କରିବା ପାଇଁ ଏ ଭାଇ ଆମର ରେଡ଼ି ଅଛନ୍ତି। ତ ଆମେ ଦୁଇ ଜଣ ଯାକ ଟିକେ ସ୍କୋର ବନେଇବୁ ଏବେ। ମାରିଛନ୍ତି ଗୋଟେ ଛକା, ବର୍ତ୍ତମାନ ପାଇଁ ମାରିଦେଲେ ଆମର ଏ ଭାଇ ଜଣକ। ତ ଖେଳିବା ପାଇଁ ବହୁତ ମଜା ଲାଗୁଛି, ବହୁତ ମସ୍ତ ଲାଗୁଛି ଖେଳିବା ପାଇଁ, କାରଣ ଡ୍ୟୁଟି ଶେଷ କରିକି ଆସିକି ଟିକେ ମନ ଫ୍ରି କରିବାକୁ ଆମର ଏଠି ବହୁତ କିଛି ସୁବିଧା ଅଛି। କାରଣ ମର୍ଣ୍ଣିଂ ଡ୍ୟୁଟି କରି ସାରିକି ଆସିକି ଆମେ ଦେଖିପାରୁଥିବେ, ଆମେ ଆଖଡ଼ା ରୁମ୍ରେ କିନା କେମିତି ଯୋଗଦାନ ଦେଇକି ସବୁ ଭଗବାନଙ୍କ ନାମ ନେଇକି ନାମ କୀର୍ତ୍ତନ କରିକି ଟିକେ ଭଲ ଲଗାଇ ଦିନ ଡ୍ୟୁଟିରେ କିନା। ସେମ୍ ନାଇଟ୍ ଡ୍ୟୁଟିରେ କିନା ଆମେ ତ ଆଖଡ଼ା ନ କରିକି ତ ଦିନ ବେଳା ଆମେ ଟିକେ ଏମିତି କ୍ରିକେଟ ବା ଭଲି, ନହେଲେ ଏମିତିକା ଆଉ ଟିକେ ଶୀତ ପଡ଼ିଗଲେ ଆମେ ଛାତ ଉପରେ ଯାଇକି କିଛି ପିଲା କ୍ୟାରମ୍ ବୋର୍ଡ଼ ଏମିତି ସବୁ ଖେଳନ୍ତି। ଏବେ ଶୀତ ଟିକେ ଟିକେ ପଡ଼ିଛି, ତ ସେ ଟିକେ ଟିକେ ଶୀତ ପଡ଼ିବାରୁ ଆମେ କ୍ରିକେଟ ଖେଳ ଏବେ ଆରମ୍ଭ କରିଦେଇଛୁ। କାରଣ ଆହୁରି ଦେଖେଇବି ଆଉ ଟିକେ ଆଗକୁ ଶୀତ କେତେ ଜୋର ହେଉଛି, ଇଆଡ଼େ କେମିତି କ'ଣ ଶୀତ ହେଉଛି, ତ ମୁଁ ଦେଖେଇବି ଆଗକୁ। ତ ଶୀତ ଟିକେ ବହୁତ ହେଲା ଆସି କ୍ରିକେଟ ଖେଳ ମଝିରେ ଟିକେ କିଛି ଦିନ ବନ୍ଦ ରହିବ, ତାପରେ ଫେରି ଆମର କ୍ରିକେଟ ଖେଳ ଆରମ୍ଭ ହେବ।
ତ ଏବେ ଆମର ଖେଳକୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଖେଳ ବର୍ତ୍ତମାନ ଆମର ଚାଲିଛି। ଏମିତିକା ଆମର ଟିକେ ମଜାମସ୍ତି, ମଝିରେ ମଝିରେ ଟିକେ ମଜାମସ୍ତି ହେଇଯାଉଛି। ତ ଫାଇନାଲି ଆମର ଭାଇମାନେ ସବୁ ବ୍ୟାଟିଂ କରିବା ପାଇଁ ରେଡ଼ି ହେଲେ, କାରଣ ୱିକେଟ୍ ମୋର ଖସିନି କି ମୋ ସାଥିରେ ଯେଉଁ ଭାଇଟା ଥିଲେ, ସେ ୱିକେଟ୍ ତାଙ୍କର ଖସି ଯାଇଛି।
ପିଲା ବଢିଲା, 10 କରିଦିଅ।
ତାଙ୍କ ବଦଳି ଇଏ ଏବେ ଆସିଛନ୍ତି, ସେ ଆଉଟ୍ ହେଲା ପରେ।
ଗୋଟେ ବଲ।
ତ ଏମିତିକା କିଛି ଆମର ଚାଲିଛି ଖେଳ।
ଭାଇ, କ୍ୟାଚ୍ ଦେଲା। ଆଉ ଜଣେ ଯିବ ନା? ବୋଲିଂ କରୁଛନ୍ତି।
ତ ଏବେ ଦେଖିପାରୁଥିବେ, ଆମର ଖେଳ ଏବେ ଆମର ଗୋଟେ ଇନିଂସ ଶେଷ ହେବା ଉପରେ କିନା ଆମର ବ୍ୟାଟିଂ ଚାଲିଥିଲା। ତ ଆମର ବ୍ୟାଟିଂ ଇନିଂସ ଏବେ ଶେଷ ହେବା ଉପରେ। ଫାଇନାଲି ଆମର ବ୍ୟାଟିଂ ଇନିଂସ ଶେଷ ହେଇଗଲା, ଆଉ ଏଇ ଓଭରଟା ପରେ ଶେଷ ହେଇଯିବ।
କଲାରେ କ୍ଲିନ୍।
ତ ତାପରେ ତାଙ୍କର ଯେଉଁ ବୋଲିଂ କରୁଛନ୍ତି, ବୋଲିଂ ବାଲା ଆସିବେ ବ୍ୟାଟିଂ କରିବା ପାଇଁ। ଏବେ ଆମର ଫାଇନାଲି ଶେଷ ହେଇଗଲା ଓଭର।
ଆରମ୍ଭ ହବ।
ତ ଫାଇନାଲି ବୋଲିଂ ବାଲା ଆସିଗଲେ ବ୍ୟାଟିଂ କରିବା ପାଇଁ। ଏମିତିକା କିଛି ଆମର ଚାଲିଛି ଏଠି ଖେଳ। ଆଉ ଏବେ ଦେଖିପାରୁଥିବେ, ବ୍ୟାଟିଂ କରୁଛନ୍ତି ଆସିକି, ତାଙ୍କର ବୋଲିଂ କରୁଥିବେ ସେଇ ଭାଇମାନେ ବ୍ୟାଟିଂ କରୁଛନ୍ତି। ଏମିତିକା କିଛି ଆମର ଏଠି ମଜାମସ୍ତି। ତ ବହୁତ ଭଲ ଲାଗୁଛି ଖେଳିବା ପାଇଁ। ତ ମନୋରଞ୍ଜନ ଟିକେ ହେଇଯାଉଛି, ତ ଦେହ ବି ଟିକେ ଫୁର୍ତ୍ତି ରହୁଛି ଏମିତିକା ଖେଳକୁଦ କଲେ। ଡ୍ୟୁଟି ସାରିକି ଆସିକି ସବୁ ଆମର ସବୁଦିନ ଏଇଆ ସକାଳୁ ସକାଳୁ ଏମିତିକା ଖେଳ ହୁଏ। ତ ଖେଳ ଆମର ଆରମ୍ଭ ହେଲା ଆସି ହେଇଯାଏ 9ଟା। ତ 9ଟାରୁ କିନା ଦିନ 12ଟା ଯାଏଁ ଆମେ ଖେଳୁ। 12ଟା କେଉଁଦିନ ବି ଆଉ ଟିକେ ଲେଟ୍ ବି ହେଇଯାଏ, ନହେଲେ କେଉଁଦିନ ଜଲ୍ଦି ସରିଯାଏ, କିନ୍ତୁ ମିନିମମ୍ 12ଟା ଯାଏଁ ଆମେ ଖେଳୁ। ତ ଏମିତିଆ ଖେଳ ହୁଏ। କାରଣ ଏଠି ଦେଖିପାରୁଥିବେ, କ୍ୟାମେରା ଆମର ଟିକେ ପକେଇବାକୁ ଟିକେ ଅବାଗିଆ ହେଉଛି, କାହିଁକିନା ମୁଁ ନିଜେ ଖେଳୁଛି। ତ ଖେଳ ମଝିରେ କିନା ମୁଁ କ୍ୟାମେରା ତ ପକେଇ ପାରିବିନି। ତ ଅନ୍ୟ ପିଲାଙ୍କୁ ଦେଇଥିଲି କ୍ୟାମେରା ଧରିବା ପାଇଁ। ତ ସେମାନେ ଏଇଠି ଦେଖିପାରୁଥିବେ, କ୍ୟାମେରା ବାଗରେ କିନା ପକେଇ ନାହାନ୍ତି, ତ ଭିଡ଼ିଓ ବାଗ ଟିକେ ବନିନି। ଫିର୍ ବି ମୁଁ କହିଲି ଦେଖେଇଦେବି ଟିକେ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ବନିଛି। ଯେମିତିକା ବନିଥିଲା, ମୁଁ ସେମିତିକା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏମିତିକା ଆମର ସବୁ ଚାଲିଥିଲା ଖେଳ ବୋଲି। ତ ଆଗକୁ ଫେର୍ ବି ଆମର ସବୁଦିନ ତ ଖେଳ ହେବ। ତ ସବୁଦିନ ମୁଁ ଚେଷ୍ଟା କରିବି ଖେଳ ମଝିରେ କିନା ଟିକେ ଟିକେ ଭିଡ଼ିଓ ବନେଇବାକୁ, କାରଣ ଭିଡ଼ିଓ ବନେଇବି ଯଦି ମୁଁ, ତ ମୋର ତ ଖେଳରେ କିନା ରହିବି ନା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ଟିକେ ମୋତେ ଅସୁବିଧା ହୁଏ। ଦେଖିବି, ମୁଁ ଯେତିକିବେଳେ ଆମର ବ୍ୟାଟିଂ ପଡ଼ିବ, ସେଇ ସମୟରେ କିନା ମୁଁ ଟିକେ ଭିଡ଼ିଓ ବନେଇଦେବି। ବାକି ଏବେ ଦେଖିପାରୁଥିବେ, ଆମର ଖେଳ ଚାଲିଛି। ଭାଇମାନେ ଆମର ବୋଲିଂ କରୁଛନ୍ତି, ମୁଁ ଏବେ ଅଛି କିପିଂ ଲାଇନରେ କିନା। ଦେଖିପାରୁଥିବେ, ଏବେ ଏଇଟା ଆମର କଲୋନୀ ପାର୍କ। କଲୋନୀ ପାର୍କକୁ ଆମେ ଖେଳ ପଡ଼ିଆ ହିଁ ବନେଇ ଦେଇଛୁ। ତ ଆଉ ଗୋଟେ କମ୍ପାନୀ ବାହାରେ ସାଇଡ଼ରେ କିନା ଆଉ ଗୋଟେ ବଡ଼ ପଡ଼ିଆଟେ ଅଛି, ସେଠି ବି ଆମେ ଯାଇକି ଖେଳକୁଦ କରୁ। ତ ଏଠି ଆମେ ନାଇଟ୍ ଡ୍ୟୁଟି କରିକି ଏଇଠି ନା ଟିକେ ଏମିତି ଟିକେ ମନୋରଞ୍ଜନ କରିଦେବୁ ଆସିକି। ଆଉ ତ ବଡ଼ ମ୍ୟାଚ୍ ହେଲେ ଆସି ଆମେ ଯାଉ ଆମେ ସେଠିକି, ଆମର କମ୍ପାନୀ ସାଇଡ଼ରେ କିନା ଯେଉଁ ବଡ଼ ପଡ଼ିଆଟା ଅଛି, ତ ସେଠିକି ଯାଇକି ଆମେ ଖେଳୁ। ଏବେ ଦେଖିପାରୁଥିବେ, ଚିକୁ ଭାଇ ଆମର ବ୍ୟାଟିଂ କରୁଛନ୍ତି, ମୁଁ ଅଛି କିପର ଅଛି। ତ ବୋଲିଂ ଆମର କରୁଥିଲେ କିଏ? ଲମ୍ବ ଭାଇ କରୁଥିଲେ। ତ ଏବେ ଆମର ଆଉ ଜଣେ ଭାଇ ଆଇଲେ ବୋଲିଂ କରିବା ପାଇଁ। ତ ଏମିତିକା କିଛି ମଜାମସ୍ତି କରାହେଉଛି ଏଠି, ଭଲ ଲାଗୁଛି। କିନ୍ତୁ ଏମିତିକା ଆମର ଟିକେ ଡ୍ୟୁଟି ସରିଲା ପରେ ଟିକେ ଖେଳକୁଦ କରିବା ପାଇଁ ବହୁତ ଭଲ ଲାଗୁଛି। ତ ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି ଖେଳକୁଦ କରିଦେଲେ। ତ ଆରାମସେ ଯାଇକି ଆମେ ଖେଳକୁଦ କରିକି ଖିଆପିଆ କରିକି ଶୋଉଛୁ। ତ ଏବେ ଦେଖିପାରୁଥିବେ, ଖେଳ ଆମର ଟିକେ ଏମିତି ଚାଲିଛି। ତ କ୍ୟାମେରା ବାଲା ଭାଇ ଆମର ଟିକେ ବାଗ କ୍ୟାମେରା ପକେଇ ପାରୁନାହାନ୍ତି, ତ କ୍ୟାମେରା ହଲଚଲ କରିଦେଉଛନ୍ତି। ତ ଭିଡ଼ିଓଟା ଟିକେ ବାଗ ବନିନି। ତ ଯାହା ବି ବନିଛି, ମୁଁ ଭାବିଲି ଦେଖେଇଦେବି ସାଙ୍ଗସାଥିମାନଙ୍କୁ। ତ ଏବେ ଦେଖିପାରୁଥିବେ, ଏମିତିକା କିଛି ଭିଡ଼ିଓଟା ବନିଛି। ତ ଆଗକୁ ମୁଁ ନିଜେ ଭିଡ଼ିଓ ବନେଇକି ଦେଖେଇବି ଆପଣମାନଙ୍କୁ। ତ ଭଲ ଭିଡ଼ିଓ ହିଁ ନିଶ୍ଚିତ ବନେଇବି। ଏ ଭିଡ଼ିଓଟା ଯାହା ବି ଯେମିତି ବନିଥିଲା, ମୁଁ ଭାବିଲି ଟିକେ ଦେଖେଇ ଦେବା ପାଇଁ, ସେଥିପାଇଁ ଦେଖାଉଛି। ତ ମୋ ମନ ତ ସବୁ ଯାକ ଭିଡ଼ିଓ କେମିତି କ'ଣ ବନିବ, ମୁଁ ଖେଳୁଛି ନା ଏଠି କିପର କରୁଛି, କିନ୍ତୁ ଏଠି ମୋ ମନ ତ ଅଛି ଭିଡ଼ିଓ କେମିତି କ'ଣ ବନିଆ ହେବ। ତ ଏ ଭାଇ ଜଣଙ୍କୁ ଦେଇଥିଲି କ୍ୟାମେରା ଧରିବା ପାଇଁ, ତ କ୍ୟାମେରା ସେ ଏମିତିକା ଦେଖାଉଛି, ଏଇଭଳିଆ ଭିଡ଼ିଓ ବନେଇଛନ୍ତି। ତ ଆଉ କ'ଣ କରାଯିବ, ଯେମିତିକା ବନେଇଛି ସେଇ ସେମିତିକା ମୁଁ ଭାବିଲି ଆଉ ଯାହା ଯେମିତି ହେଇଛି ହେଇଛି, ତ ଦେଖେଇଦେଇ ପିଲାମାନଙ୍କୁ।
ମ୍ୟାଚ୍ ଖେଳୁଛନ୍ତି।
ଏମିତିକା କିଛି ଆମର ଖେଳ ଚାଲିଛି ଏବେ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas, think I'm okay at last. But I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last. Yeah. Now that I've been put through hell, I never got anyone's help. I had to do it all myself. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself unstoppable. Dreams are irresponsible, but they're always possible. If you just believe, you could be so remarkable.
Thoughts in my head, a collage and they spread. I'll be great one day, going off of my meds. No, I'm not giving up, no, I'm not giving in. I will make it to the top, taking off in the wind. I gotta make it, I'm saving every day to taste it. I'm patient, but my mind, it can hardly take it. I'm chasing a dream that I've had for several ages, a vacant modern kingdom for the taking.
Now that I've been put through hell, I never got anyone's help. I had to do it all myself.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
କାଳିଆ ଦେଖି କାଳିଆ ରହି ଖେଳେ ରହି ଖେଳେ ରହି ଖେଳେ। ଚାରି ଚାରି ଚାରି। ଆରେ ତା ଗୋଡ଼ ବଲ ତାକୁ ଭୁଲ ଖେଳ ଖେଳୁଛି ହେଇଥିଲା ଆଉ ଖେଳି ପାରୁନି। ତୁ ବ୍ୟାଟିଂ କର ହଉ। ନାଇଁ ରେ ଭାଇ, କ୍ୟାମେରା ପଡିଛି ନହେଲେ ଘୁରେଇ ଯିବ। ବଢିଆ ସଞ୍ଜୁ, ବଢିଆ ଅଛି ରେ।
ଏବେ ଦେଖିପାରୁଥିବେ, ଫାଇନାଲି ଆମର ଖେଳ ଶେଷ ବାଦିଆ ହେଲାଣି। ତ ଆଉ କିଛିଟା ବଲ୍ ପଡ଼ି ସାରିଲା ପରେ ଆମେ ପୁରା ଖେଳ ବନ୍ଦ କରିକି ଯିଏ ଯାହା ରୁମ୍କୁ ଯିବୁ, ଖାଇବା ପିଇ କରିକି ଶୋଇବୁ। ଏବେ ବର୍ତ୍ତମାନ ଏବେ ଲାଷ୍ଟ ଇନିଂସର ଲାଷ୍ଟ ଓଭର ଚାଲିଛି। ଲାଷ୍ଟ ବଲ୍ କିନ୍ତୁ ଲମ୍ବୁ ଭାଇ ଆମର ଆଉଟ୍ ହେଇଗଲେ। ତ ଆମ ଖେଳ ଏଇଠି ନେଇ ଶେଷ କରିଦେଇକି ଯିଏ ଯାହା ଘରକୁ ଯାଉଛୁ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ।